ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କିଛି ଲୋକ ଥାଆନ୍ତି ଯେଉଁମାନେ କି ଜୀବନରେ ଅନ୍ୟକୁ ଇମ୍ପ୍ରେସ୍ କରିବା ପାଇଁ, ବହୁତ ଖୁସି କରିବା ପାଇଁ ବହୁତ ସାରା ଖର୍ଚ୍ଚ କରିଦିଅନ୍ତି, ତାପରେ ଲୋନ୍ର ଶିକାର ମଧ୍ୟ ହୋଇଯାନ୍ତି। କିଛି ଲୋକ ମଧ୍ୟ ଥାଆନ୍ତି ଯିଏକି ନିଜର ଶାନ୍ ଦେଖିବା ପାଇଁ, ନିଜର ବଡ଼ାପନ ଦେଖିବା ପାଇଁ, ଅନ୍ୟକୁ ଇମ୍ପ୍ରେସ୍ ଦେଖିବା ପାଇଁ ମୁଁ ବହୁତ ବଢ଼ିଆ ଲୋକମାନଙ୍କୁ ପାର୍ଟି ଦିଅନ୍ତି, ମ୍ୟାରେଜ୍ରେ ବହୁତ ପଇସା ଖର୍ଚ୍ଚ କରିଦିଅନ୍ତି, ଛୋଟ ଛୋଟ ଜିନିଷକୁ ବହୁତ ବଡ଼ ଦେଖେଇ ହୁଅନ୍ତି। ଏବଂ ଏମିତିକି କିଛି ଲୋକ ସାଙ୍ଗମାନଙ୍କ ବର୍ଥଡ଼େ ହେଉ, କାହାକୁ ଗୋଟେ ଇମ୍ପ୍ରେସନ୍ କରିବା ପାଇଁ, ଜମାଇବା ପାଇଁ ହେଉ, କିଛି ବହୁତ ଖର୍ଚ୍ଚ କରିଦିଅନ୍ତି। ସେଥିରେ ମଧ୍ୟ ଲୋନ୍ ଆଣି ଖର୍ଚ୍ଚ କରନ୍ତି। ଆପଣଙ୍କର ପଇସା ଅଛି, ଆପଣ ଖର୍ଚ୍ଚ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଲୋନ୍ ଆଣି ଖର୍ଚ୍ଚ କରିବାର ଅର୍ଥ ହେଉଛି କି ଆପଣ ଆଜି ଯାହାକୁ ଇମ୍ପ୍ରେସ୍ କରୁଛନ୍ତି, କାଲି ସକାଳେ ଆପଣଙ୍କ ଇମ୍ପ୍ରେସଟା ମାର୍କେଟରେ ଖରାପ ହେଇଯିବ। Because loan ଆଣିବାଟା ବହୁତ ଇଜି ଆଣ୍ଡ ଲୋନ୍କୁ ସୁଝିବାଟା ବହୁତ ହି ଡିଫିକଲ୍ଟ। ତେଣୁ ମୋ ମତରେ କି ଆପଣମାନେ ଯେତିକି ଅଛି ସେତିକି ଖର୍ଚ୍ଚ କରନ୍ତୁ। ଯିଏ ଆପଣଙ୍କୁ ପ୍ରକୃତ ବନ୍ଧୁ, ଯିଏ ଆପଣଙ୍କୁ ପ୍ରକୃତ ଭଲ ପାଏ, ସେ କେବେ ବି ଚାହିଁବ ନାହିଁ କି ଆପଣ ଲୋନ୍ କରି, କର୍ଜା କରିକି ତାକୁ ଆପଣ କିଛି ଗିଫ୍ଟ ଦିଅନ୍ତୁ ବା ମୋତେ ବହୁତ ଦେଖେଇ ହୁଅନ୍ତୁ। ସେ ହିଁ ପ୍ରକୃତ ବନ୍ଧୁ ଯିଏ ଆପଣଙ୍କୁ ଲୋନ୍ ପାଇଁ ମନା ହିଁ କରିବ, ଭାଇ ନାହିଁ ନାହିଁ ତ ନାହିଁ, କିନ୍ତୁ ଲୋନ୍ କରନି, ଲୋନ୍ କଲେ ଫସି ଚାଲିବ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଦଶମ ରାଶି। ରାଶି ହେଉଛି ଶନିଙ୍କର କାର୍ମିକ ରାଶି, ରାଶି ହେଉଛି ମକର ରାଶି। କଥା ହେବା ଅକ୍ଟୋବର ମାସର ମାସିକ ରାଶି ଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ଆପଣ ଗୋଟେ ଗାଇଡ଼ଲାଇନ୍ ଆଗରୁ ପାଇଗଲେ ଆପଣ ସଜାଗ ହେଇଯିବେ ଏବଂ ଯେଉଁ ରାସ୍ତାରେ ମୁଁ ଦେଖେଇବି ସେଇ ରାସ୍ତାରେ ଚାଲିଲେ ଆପଣମାନେ ନିଶ୍ଚୟ ଜୀବନରେ ଜୟଗାନ କରିବେ। କିଛି ଲୋକଙ୍କ ମନରେ ପ୍ରଶ୍ନ ଅଛି, ଗୁରୁଜୀ ଆପଣ ମକର ରାଶିରେ କହୁଛନ୍ତି ଭଲ ଅଛି ବୋଲି, ବଟ୍ ଆମ ସହିତ ଭଲ ହେଉ। ଦେଖନ୍ତୁ, କୋଟି କୋଟି ମକର ରାଶି ଲୋକ ଅଛନ୍ତି। ଆପଣଙ୍କ କର୍ମ ଉପରେ ଡିପେଣ୍ଡ କରେ ଆପଣଙ୍କ ଭାଗ୍ୟ। ପୂର୍ବ ଜନ୍ମର କର୍ମକୁ ନେଇ ମଧ୍ୟ ମକର ରାଶି, ପ୍ରତ୍ୟେକ ରାଶିର ଭାଗ୍ୟ ଡିସାଇଡ୍ ହୁଏ। ଆଣ୍ଡ ତା ସହିତ ମୁଁ କହିବାକୁ ଚାହିଁବି, ଜାତକ separate thinking, but it's a ଗ୍ରହ ଗୋଚର ବହୁତ ଇମ୍ପାକ୍ଟ ପକାଇଥାଏ। ଆପଣ ଏ ଗାଇଡ଼ଲାଇନ୍ ଚାଲନ୍ତୁ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ, ମା କାମାକ୍ଷାଙ୍କ ଧ୍ୟାନ ଏବଂ ସାଧନା ମାଧ୍ୟମରେ କହିଥାଏ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ମୁଁ ସ୍ୱାସ୍ଥ୍ୟକୁ ନେଇ କହିବି, ହଁ ଟିକେ ସାମାନ୍ୟ ସ୍ୱାସ୍ଥ୍ୟର ଚିନ୍ତାର କାରଣ ଅଛି। ଟିକେ ଇମ୍ୟୁନିଟି ପାୱାର ଲୁଜ୍ ଆପଣଙ୍କୁ କମିଯିବ, ବଡ଼ିରେ ଟିକେ ୱିକ୍ ଲାଗିବା, ମୁଣ୍ଡ ବୁଲେଇବା, ଛୋଟ ଛୋଟ କଥାରେ ନିଦ ନ ହେବା, ଖାସ୍ କରିକି ଆପଣମାନଙ୍କ ପାଇଁ ବହୁତ ଖରାପ ହୋଇଯାଇପାରେ। ଏବଂ ଶନି ବର୍ତ୍ତମାନ ବକ୍ରି ହେଉଛନ୍ତି, ତେଣୁ ଆପଣମାନଙ୍କୁ ଅନୁରୋଧ କି ଶନିଙ୍କର ଏଇ ଯେଉଁ ବକ୍ରି ସମୟ is most powerful ଶନି ହେଇଯାଇଥାନ୍ତି। ତେଣୁ ଆପଣମାନେ ଗୋଟେ ନିଦ କମ୍ପ୍ଲିଟଲି ଶୁଅନ୍ତୁ, ନିଦ ବେଳେ ଫୋନ୍କୁ ସାଇଲେଣ୍ଟ କରିଦିଅନ୍ତୁ, ୟା ତ କାହା ସହିତ ବେଶୀ କଥା ହୁଅନ୍ତୁ ନାହିଁ। ଯେତେ ପାରୁଛନ୍ତି କଣ୍ଟ୍ରୋଲ ନିଜର ପୁରା ରେଷ୍ଟ ନ ନେଲେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ବହୁ ମାତ୍ରାରେ ବଢ଼ି ଚାଲିବ। ମକର ରାଶି କର୍ମ ନିଶ୍ଚିନ୍ତ କରନ୍ତୁ, କିନ୍ତୁ ତା ସହିତ କମ୍ପ୍ଲିଟ୍ ରେଷ୍ଟ ନିଅନ୍ତୁ। ଆଉ ତାପରେ ଆପଣଙ୍କର ଶୁକ୍ର ଯେତେବେଳେ ଆପଣଙ୍କର 9ରେ ପଳେଇବେ, ଆପଣଙ୍କର ଉଚ୍ଚରେ ହେଇଯିବେ, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିବ, କିଛି ଅସୁବିଧା ନାହିଁ। ଆପଣଙ୍କ କେନ୍ଦ୍ରକୁ ଶୁକ୍ର ପଳେଇବେ ତ ବହୁତ ଭଲ ରହିବ। କିନ୍ତୁ ତା ପୂର୍ବରୁ ଆପଣଙ୍କର ଶୁକ୍ର ଅଷ୍ଟମ ଘରେ ଅଛନ୍ତି, ନବସ୍ଥାନ ଗଲା ପର୍ଯ୍ୟନ୍ତ ଆପଣଙ୍କୁ ଟିକେ କଷ୍ଟ ଅଛି। ତାପରେ 19ରେ ଗୁରୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ମଧ୍ୟ ଗୁରୁ ମଧ୍ୟ ଟିକେ ମାର୍ଗୀ ହେବେ, ସେଥି ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟଗତ ବହୁତ ଭଲ ରହିବ। କିନ୍ତୁ 19 ଏବଂ 9 ଏଇ ଟାଇମ୍ ଭିତରେ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ରହିପାରେ। ଶନିଙ୍କର ବକ୍ରି ମଧ୍ୟ ଆପଣମାନଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼େଇ ଦେଇପାରେ। ବହୁତ କିଛି ଚିନ୍ତାର କାରଣ ନାହିଁ, କିନ୍ତୁ ହଁ ସାମାନ୍ୟ ଟିକେ ସ୍ୱାସ୍ଥ୍ୟକୁ ଜଗିବାକୁ ଅନୁରୋଧ କରିବି। କଥା ପାଇବେ ଆପଣଙ୍କର ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କେମିତି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କର ଏ ମାସରେ ଯଦି କିଛି ଚିନ୍ତା ଅଛି କି ହଁ ଭାଇ ମୁଁ ଚେଞ୍ଜ କରିବି, କି ମୋତେ କିଛି ଜାଣିବାର ଅଛି, କି ମୋତେ କେଉଁଠି ଦୂରକୁ ଯିବାର ଅଛି, ଏକ୍ଜାମ୍ ଫର୍ମ ଫିଲ୍ଅପ୍ ଅଛି, ଯଥା ସମ୍ଭବ ଯଦି it's a possible ଆପଣମାନେ 9 ଅକ୍ଟୋବର ପରେ କରନ୍ତୁ। ଆପଣଙ୍କର ପଞ୍ଚମାଧି ଶୁକ୍ର ଯେତେବେଳେ ଭାଗ୍ୟସ୍ଥାନକୁ ଯିବେ ହେବ, ଅଷ୍ଟମରେ ଶୁକ୍ର ଅଛନ୍ତି, ସେତେ କିଛି ଖାସ୍ ରହିବନି। ନିଜ ଭିତରେ ଚିଡ଼ଚିଡ଼ାପଣ ଆରମ୍ଭ ହେବ, ନିଜ ଭିତରେ ଟିକେ ଟେନସନ୍ ଆସିବ, ଛୋଟ ଛୋଟ କଥାକୁ ମଧ୍ୟ ବିଦ୍ୟାର୍ଥୀମାନେ ଗ୍ରହଣ କରିବାକୁ ନାରାଜ ହେବେ, ଯେଉଁଥିପାଇଁ ସେମାନଙ୍କ ପାଠପଢ଼ା ମଧ୍ୟ ହ୍ୟାମ୍ପର ହେଇପାରେ। ଟିଚର ହୁଅନ୍ତୁ, ଗୁରୁ ହୁଅନ୍ତୁ, ମେଣ୍ଟର ହୁଅନ୍ତୁ, ପରିବାରର ପ୍ରିୟଜନ ଲୋକ ହୁଅନ୍ତୁ, ଆପଣ ସଚେତନ ଲୋକ ହୁଅନ୍ତୁ, ସେ କ'ଣ କହୁଛନ୍ତି ଆଟଲିଷ୍ଟ ତାଙ୍କ କଥାକୁ ଟିକେ ଶୁଣନ୍ତୁ। ନ ପରେ ଆପଣ ପୁଣି ଅଟୋମେଟିକ୍ ନିଜର ଭାଗ୍ୟକୁ ଆପଣ ନିଜ ହାତରେ ଗଢ଼ିବେ ଏବଂ ନିଜେ ଆପଣ ନିଜେ ଆଗେଇ ଆଗେଇ ଚାଲିବେ। ବଟ୍ ନ ପୂର୍ବରୁ ଆପଣମାନେ ଟିକେ ଟେନସନ୍ର ମଧ୍ୟ କାରଣ ଅଛି। ତେଣୁ ଆପଣ ଜାଣିଗଲେ ନିଜର ସ୍ୱଭାବରେ କଣ୍ଟ୍ରୋଲ, ବିହେଭିୟର କଣ୍ଟ୍ରୋଲ ଏବଂ ଟିକେ ଧର୍ମ କାମ କରିବା, ପିତାମାତାଙ୍କର ସେବା କରିବା, ସେମାନଙ୍କ ସହିତ ଘରେ ପାଖରେ ଅଛନ୍ତି ଟାଇମ୍ ସ୍ପେଣ୍ଡ କରନ୍ତୁ, ୟା ତ ଘରକୁ ଫୋନ୍ କରି ମାଆଙ୍କୁ ଟିକେ କଥା ହେଇଯାଆନ୍ତୁ। ବହୁତ ସାରା ଆଶୀର୍ବାଦ ଏ ମାସରେ ଆପଣଙ୍କର ଆବଶ୍ୟକତା ଅଛି। କଥା ହେବା ଏବେ ଆପଣଙ୍କର love life. There is no love, there is no life.
ଦେଖନ୍ତୁ, ଲଭ୍ ଗୋଟେ ଶବ୍ଦ ଯେଉଁଟାକି ସମସ୍ତଙ୍କ ଜୀବନରେ ଆବଶ୍ୟକତା ଅଛି। ଆପଣଙ୍କର ମୋର ସମସ୍ତଙ୍କର ଜୀବନରେ ପ୍ରେମର ଆବଶ୍ୟକତା ଅଛି। ସଠିକ୍ ପ୍ରେମ ଯଦି ଆପଣ କରୁଛନ୍ତି, ବହୁତ ହି ବଢ଼ିଆ ଆପଣଙ୍କ ପାଇଁ ଅଛି। କିନ୍ତୁ ପୁନର୍ବାର କହିବି କି ଲଭ୍ରେ ଫାଷ୍ଟ ଫାଷ୍ଟ ଟିକେ ଝଗଡ଼ା ହେବ। ନ ଶୁକ୍ର ପଞ୍ଚମ ଦେଶ କହିଛି, ସେଇ ପଞ୍ଚମ ଘର ଶୁକ୍ର ଲଭ୍ର, ସେଇ ପଞ୍ଚମ ଘର ସନ୍ତାନର ମଧ୍ୟ। ତେଣୁ ଲଭ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 9 ପୂର୍ବରୁ ଟିକେ ଲଭ୍ ଲାଇଫ୍ରେ ଖରାପ ହେଇଯାଇପାରେ। ଅଚାନକ ଆପଣଙ୍କ ଭିତରେ ଟିକେ ଇଗୋ ଆସିଯାଇପାରେ ଆଣ୍ଡ ନିଜର ବାଣୀରେ କଣ୍ଟ୍ରୋଲ ନ ହେବା, କଥାବାର୍ତ୍ତାରେ ସଂଯମତା ନ ହେବା, ଯେଉଁଥିପାଇଁ ଲଭ୍କୁ ଡିଷ୍ଟର୍ବାନ୍ସ କରିପାରେ। କିନ୍ତୁ 9 ଅକ୍ଟୋବର ପରେ ଯେଉଁ ଡିଷ୍ଟର୍ବାନ୍ସ ହେଇଥିବ ପୁଣି ସେଟା ପୁନର୍ମିଳନ ହେବାକୁ ଯାଉଛି। ପୁଣି ଲଭ୍ରେ ଟିକେ ଆପଣ ପ୍ୟାଚଅପ୍ ହେଇଯିବ। ଯାହା ସବୁ ହେଇଛି ପୁରା କଥା, ପୁରୁଣା କଥାକୁ ଘାଣ୍ଟିବେନି, ଆଲୋଚନା କରିବେନି। ଠିକ୍ ଅଛି, ରାଗ ସମସ୍ତଙ୍କର ଅଛି, କଣ୍ଟ୍ରୋଲ ନିଜେ କରିନେବା। ସରିଗଲେ ପୁଣି ଲଭ୍ରେ ପୁଣି ଭଲ ଚାଲିବ। ତାପରେ ପୁଣି understanding, vibes, feelings and romantic nature ଆପଣ ସମସ୍ତଙ୍କର ଚାଲିବ। କିନ୍ତୁ ନ ପୂର୍ବରୁ ଦେଖି ଚାହିଁ ବାଟ ଚାଲିବାକୁ ଅନୁରୋଧ। ଏବେ କଥା ହେବା ମ୍ୟାରେଡ୍ ଲାଇଫ୍। ଯେଉଁମାନେ କି ଅବିବାହିତ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିପାରେ। ଗୁରୁଙ୍କର ଏ ଗୋଚର 19 ଅକ୍ଟୋବର ପରେ ଗୁରୁ ଚନ୍ଦ୍ରମା ଘରକୁ ଗଲେ ଗୋଟେ ଗଜକେଶରୀ ଯୋଗ ସୃଷ୍ଟି କରିଥାନ୍ତି। ବାକି ଆପଣଙ୍କ ଜାତକର ଶନିର ସ୍ଥିତି କ'ଣ ଅଛି, ଗୁରୁଙ୍କ ସ୍ଥିତି କ'ଣ ଅଛି, କେତେ ଡିଗ୍ରୀରେ ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ପାଠ ସେଥିରେ ଅଛି ଏବଂ ସମୁଦ୍ର ଭଳି ପାଠ ହେଉଛି ଆଷ୍ଟ୍ରୋଲୋଜି ପାଠ। ବଟ୍ ଓଭରଅଲ୍ ଯଦି କହିବି, ଆପଣଙ୍କୁ ଗୋଟେ ଭଲ ପ୍ରସ୍ତାବ ମିଳିଯାଇପାରେ। ବହୁତ ଦିନ ଅପେକ୍ଷା କରିଛନ୍ତି ଭଲ ପ୍ରସ୍ତାବଟି ପାଇଁ, ମନପସନ୍ଦର ଜୀବନସାଥୀ ପାଇଁ। ଗୋଟେ ଜୀବନସାଥୀ ଆସିବ, ତା ସହିତ ବହୁତ ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ହିଁ ଆସିବେ, ନାଇଁ କି ବହୁତ ଦିନ ଅପେକ୍ଷା ଥିଲା ଗୋଟେ ମନପସନ୍ଦର ଜୀବନସାଥୀ, ତାହା ଆପଣଙ୍କୁ ମିଳିବାକୁ ଯାଉଛି। ମ୍ୟାଟ୍ରିମନି ସାଇଟ୍ ହେଉ କିମ୍ବା କେଉଁଠି ହେଇଯାଉ କିମ୍ବା ମାମୁଁ ଘର ତରଫରୁ ହେଉ, ଦାଦାଙ୍କ ତରଫରୁ ହେଉ କି କେଉଁଠି ଗୋଟେ ପ୍ରସ୍ତାବ ଆସିଯାଇପାରେ। ପାରିବାରିକ ଖୁସି ଭିତରେ ଆପଣଙ୍କର ମଧ୍ୟ ସମୟ ଚାଲିବ। ଯେଉଁମାନେ ବିବାହ କରିସାରିଛନ୍ତି ସେମାନଙ୍କର ଦେଖନ୍ତୁ, ମକର ରାଶି ଦ ଟ୍ରୁ ଫ୍ୟାକ୍ଟ, ଆପଣଙ୍କର ସପ୍ତମ ଘର ହେଉଛି ଚନ୍ଦ୍ରଙ୍କର ଘର ବା କର୍କଟ ରାଶିର ଘର, ଯେଉଁଠିକି ଚନ୍ଦ୍ରମା ଅଢ଼େଇ ଦିନ ରାଶି ପରିବର୍ତ୍ତନ କରନ୍ତି, ଆପଣଙ୍କ ମ୍ୟାରେଡ୍ ଲାଇଫ୍ ଏତେ ଖାସ୍ ନୁହେଁ। କିନ୍ତୁ ଏବେ ଟାଇମ୍ ଆସୁଛି ମ୍ୟାରେଡ୍ ଲାଇଫ୍ ସୁଧାରିବା ପାଇଁ, because 12 ବର୍ଷ ପରେ ଗୁରୁଙ୍କର ମହାଗୋଚର ହେଉଛି। ଗୁରୁ ଅଛନ୍ତି ବର୍ତ୍ତମାନ କେଉଁଠି ନା ମିଥୁନ ରାଶିରେ ଅଛନ୍ତି, କିନ୍ତୁ ଯେତେବେଳେ ମାର୍ଗୀ ହେବେ ସିଏ ଆସିଯିବେ କେଉଁଠିକି 3 ମାସ ପାଇଁ, ଲଗଭଗ 3 ମାସ ପାଇଁ ଆସିଯିବେ ଚନ୍ଦ୍ର ଘରକୁ। ଚନ୍ଦ୍ର ଘରେ ଗୁରୁ ଉଚ୍ଚରେ ହେଇଯାଆନ୍ତି ଆଣ୍ଡ ସେଠି ଗଜକେଶରୀ ଯୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ତ ଆପଣଙ୍କର ବର୍ତ୍ତମାନ ମ୍ୟାରେଜ୍ ପାଇଁ ଭଲ ଆସିବ। चंद्र बदन चंदन सा बदन जिसे बोलते ना, तो आपकी लाइफ में ऐसे आने वाला है। ଚନ୍ଦନ ଭଳି ଗୋଟେ ସୁନ୍ଦରୀ ଝିଅଟି ଆପଣଙ୍କ ପାଇଁ, ୟା ବହୁତ ହ୍ୟାଣ୍ଡସମ୍ ଆପଣ ଫେଭରେଟ୍ ଗୋଟେ ପାର୍ଟନର ଆସିବେ। ଏବଂ ପାର୍ଟନର ଭିତରେ ଗୋଟେ ପୁଣି ଯେମିତି କହିଛି କି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଉଛି। ମକର ରାଶି କିଛି ଲଭ୍, ଆପଣଙ୍କ ଲଭ୍କୁ ନେଇକି ଆପଣ ଶିକାୟତ ଥିଲା କି ମୋ ସ୍ୱାମୀ ମୋତେ ଭଲ ପାଉନାହାନ୍ତି, ବଟ୍ ନାଉ ଏବେ ସବୁ ଶିକାୟତ ଆପଣଙ୍କର ଦୂର ହେବ। ଯେଉଁମାନଙ୍କର ବହୁତ ଦିନରେ କୋର୍ଟ କଚେରୀ କେସ୍ ଚାଲିଛି, ତାର ମଧ୍ୟ ଗୋଟେ ଫ୍ୟାମିଲି ସମାଧାନ ହେବାକୁ ଯାଉଛି। ୟା ତ ଆପଣଙ୍କର ବହୁତ ଦିନ ମନମାଳିନ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଅଛି କିଛି କଥାକୁ ନେଇକି, ତାର ମଧ୍ୟ ପୁଣି ମିଶିବେ ଏବଂ ସରି କହିଦିଅନ୍ତୁ ଯଦି ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି। ବହୁତ ହି ବଢ଼ିଆ ରହିବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। କଥା ହେବା ପରିବାର। ବିନା ପରିବାରରେ ଯେଉଁମାନେ ବଞ୍ଚନ୍ତି, ଆଇଦର ସେମାନେ ଭୂତ ନହେଲେ ସେମାନେ ଭଗବାନ। ମୋ ମତରେ, ସରି, ସୈତାନ। ଭଗବାନ ତ କେବେ ବି ଭଗବାନ ପରିବାର ଅଛନ୍ତି, ଭଗବାନ ତ ପରିବାର ଗଢ଼ିଛନ୍ତି। This is my mistake, but ଦେଖନ୍ତୁ, ଯେଉଁମାନେ ପରିବାରକୁ ଛାଡ଼ି ବଞ୍ଚନ୍ତି ସେମାନଙ୍କ ପାଇଁ ତ ମୋର କିଛି କହିବାର ନାହିଁ। ବଟ୍ ଯେଉଁମାନେ ପରିବାରକୁ ଭଲ ପାଆନ୍ତି ସେମାନଙ୍କ ପାଇଁ କହିବାକୁ ଚାହେଁ, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ଆଲର୍ଜିକ୍ ଇନଫେକ୍ସନ୍ ଟିକେ ହେଇଯାଇପାରେ, ଅଚାନକ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର ଏବଂ ଭାଇରାଲ ଫିଭର ମଧ୍ୟ ତାଙ୍କୁ ଘାରି ଦେଇପାରେ। ତାଙ୍କର କିଛି ଖାଦ୍ୟର ନିୟନ୍ତ୍ରଣ କରିବା, ତାଙ୍କର ଟିକେ ସାଙ୍ଗରେ ଟିକେ ଟାଇମ୍ ଭଲ ଟିକେ ଟ୍ରିଟମେଣ୍ଟ ରଖିବାକୁ ଅନୁରୋଧ। ଘରେ ବୁଢ଼ାବୁଢ଼ୀ ଅଛନ୍ତି, ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ବାପା ମା ଅଛନ୍ତି, ଜେଜେମା ଜେଜେବାପା ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ କିଛି ହେଇପାରେ, ବହୁତ ଚିନ୍ତାର କାରଣ ନାହିଁ। କିନ୍ତୁ ପାରିବାରିକ କୌଣସି ଶୋକ ଛାୟା ଘରେ ଆସିଯାଇପାରେ, ଅଚାନକ ଦୂର ସ୍ଥାନରେ କୌଣସି ବନ୍ଧୁଙ୍କର କିଛିଟା ଖବର ଆପଣଙ୍କୁ ମଧ୍ୟ କଷ୍ଟ ଦେଇପାରେ। ସେଥିପାଇଁ ଟିକେ ବିଚଳିତ ହେବେ ନାହିଁ। ଘରେ ହନୁମାନ କି ସୁନ୍ଦରାକାଣ୍ଡ କରିନିଅନ୍ତୁ, ବହୁତ ଭଲ ରହିବ। ମଙ୍ଗଳ ବର୍ତ୍ତମାନ ଅଛନ୍ତି ଆପଣଙ୍କର, ତେଣୁ ବହୁତ ଭଲ ରହିବ ଆପଣମାନଙ୍କ ପାଇଁ। ସାନ ବଡ଼ ଭାଇ ଭଉଣୀ ଟିକେ ଗାଇଡ଼ କରନ୍ତୁ, ବଡ଼ ଥିଲେ କିଛି ଭୁଲ ଥିଲେ କ୍ଷମା ମାଗି ନିଅନ୍ତୁ। ପରିବାର ବହୁତ ଭଲ ଚାଲିବ। ପାରିବାରିକ ବିଜନେସ୍ ଅଛି, ବହୁତ ଭଲ ଚାଲିବ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ପରିବାର ଗୋଟେ ଆଲୋଚନା ହେବ, ଯେଉଁଥିରେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାର ଆସିବ। ଆପଣ ସେଥିପାଇଁ ତୟାର ମଧ୍ୟ ଥାଆନ୍ତୁ। କଥା ହେବା ଏବେ ମେନ୍, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ, ଯେଉଁଥିପାଇଁ ଦୁନିଆ ଗାଡ଼ି ଚାଲିଛି, ସେଟା ହେଉଛି ଆମକୁ କେତେ ମାତ୍ରାରେ ଏଥିରେ ଇନକମ୍ ଅଛି, କେତେ ମାତ୍ରାରେ ଆମକୁ ଗ୍ରୋ ଅଛି, କେତେ ମାତ୍ରାରେ ଆମକୁ କ'ଣ କରିବାକୁ ଲାଇଫ୍ରେ ପଡ଼ିବ। ଏବଂ ବେଳେବେଳେ ମକର ରାଶିର ସାଢ଼େ ସାତି ଥିଲା, ବହୁତ କଷ୍ଟ ପାଇଛନ୍ତି ଲାଇଫ୍କୁ। ପ୍ରତ୍ୟେକ ସେକେଣ୍ଡରେ ଏମାନେ ଦେଖିଛନ୍ତି ପ୍ରକୃତ ଜୀବନଟା କ'ଣ। ମକର ରାଶି ଦେଖିସାରିଛନ୍ତି, ଆଉ କହିବାର ଆବଶ୍ୟକତା ନାହିଁ। ମକର ରାଶି ଶନି ସାଢ଼େ ସାତି ସରିଯାଇଛି, ବଟ୍ ବହୁତ ଲୋକଙ୍କର ମଧ୍ୟ ଏବେ ବି ଲକ୍ ସେତିକି ସପୋର୍ଟ କରୁନି।
ଦେଖନ୍ତୁ, ମୁଁ ଦଶା ଫଳ ଜାଣିନି କି ଆପଣଙ୍କ ଜାତକ ଫଳ ଜାଣିନି, ମୁଁ ଗୋଚର ଫଳ ଆପଣ ସମସ୍ତଙ୍କୁ କହୁଛି। ତ ଗୋଚର ୱାଇଜ୍ ମୁଁ କହିବି କି ଲକ୍ ଆପଣଙ୍କୁ ବହୁତ ବଡ଼ ସପୋର୍ଟ କରିବାକୁ ଯାଉଛି। ଗୋଟେ ସିକ୍ସର, ଯେମିତି ଆଜି ଇଣ୍ଡିଆ ଜିତିଗଲା, ଭିଡ଼ିଓ ବନାଉଛି, ସେଇଟାରେ ଗୋଟେ ବହୁତ ବଢ଼ିଆ ମାହୋଲ ମଧ୍ୟ ଆପଣଙ୍କ ଲାଇଫ୍ରେ ହେବାକୁ ଯାଉଛି। ବହୁତ ବଢ଼ିଆ ଗୋଟେ ଛକ୍କା, ଗୋଟେ ସିକ୍ସ ମାରିବାକୁ ଯାଉଛି ଲାଇଫ୍ ଆପଣ ସମସ୍ତଙ୍କ ପାଇଁ ଯାଉଛି ମାରିବା ପାଇଁ। ବାଉଣ୍ଡ୍ରି ପାର ବଲ୍ ପଡ଼ିପାରେ ଏଥର ଆପଣ ସମସ୍ତଙ୍କ ପାଇଁ। ମିନ୍ସ କି ଆପଣଙ୍କର ବହୁତ ବଢ଼ିଆ ଆପଣଙ୍କର ଲକ୍ ସପୋର୍ଟ କରୁଛି। ଛୋଟ କାର୍ଯ୍ୟକୁ ବଡ଼ କରିକି ପ୍ରେଜେଣ୍ଟ କରନ୍ତୁ, ଛୋଟ କାର୍ଯ୍ୟକୁ ଆଉ ଟିକେ ତାକୁ ଟିକେ ଇନଭେଷ୍ଟ କରି ବଡ଼ କରିଦିଅନ୍ତୁ। କୌଣସି ଛୋଟ ଶିଳ୍ପଟେ କରିଛନ୍ତି, ଛୋଟ କମ୍ପାନୀଟେ କରିଛନ୍ତି, ବଡ଼ ପାଇଁ ପ୍ଲାନିଂ କରନ୍ତୁ। ଜମି ଜମା ରଖିଛି, ଛୋଟ ଛୋଟ ବ୍ରୋକିଂ କରୁଥିଲେ, ତା ପାଇଁ ବଡ଼ କରନ୍ତୁ। କିଛି କନଷ୍ଟ୍ରକ୍ସନ୍ ବିଜନେସ୍ କରୁଥିଲେ, ତା ପାଇଁ ବଡ଼ କରନ୍ତୁ। ବଡ଼ ବଡ଼ ଫ୍ଲାଟ୍ ସେଲ୍ କରିବା, ବଡ଼ ବଡ଼ ଜାଗା ସେଲ୍ କରିବା, ଏସବୁଥିରେ ଆପଣ ବହୁତ ଭଲ ହେବ। ଛୋଟ ଦୋକାନ ଅଛି, ବିଜନେସ୍ ପାଇଁ ବଡ଼ ମଧ୍ୟ ପ୍ଲାନିଂ କରନ୍ତୁ। ମକର ରାଶି ବହୁତ ଭଲ ଅଛି, କିନ୍ତୁ ଆପଣ ଜାତକ ଚେକ୍ କରିନିଅନ୍ତୁ। ଯଦି ଜାତକର ଶନିଙ୍କ ସ୍ଥିତି ଖରାପ ଅଛି, ତାହେଲେ ବହୁତ ଆପଣଙ୍କୁ ଖରାପ ହେଇପାରେ। ବଟ୍ ଗୋଚର ୱାଇଜ୍ ଆପଣଙ୍କୁ ଡ୍ରିମ୍ ପୂରଣ ହେବାକୁ ଯାଉଛି, ଡ୍ରିମ୍ ଆପଣ ହାତ ମୁଠାକୁ ଆସିବାକୁ ଯାଉଛି, ସ୍ୱପ୍ନର ସାକାର ହେବାକୁ ଯାଉଛି। ଆପଣ ଇନଭେଷ୍ଟମେଣ୍ଟର ପ୍ଲାନିଂ କରିବେ, ପ୍ରପରଲି ପ୍ଲାନିଂ କରିବେ, ଇନଭେଷ୍ଟ କରିବେ, ଆଗକୁ ଆପଣ ବହୁତ ଲମ୍ବା ରେସ୍ ଖେଳିପାରିବେ। ଭାଗ୍ୟ ଆପଣଙ୍କୁ ଫୁଲି ସପୋର୍ଟ କରୁଛି, ବାକି ଆପଣଙ୍କୁ ମଧ୍ୟ ଆଁ କରିକି ବସିବେ, ଆକାଶରୁ ଚାନ୍ଦ ଖସିବ, ଖସିବ ନାହିଁ। ମୁଁ ବହୁତ ପ୍ରାକ୍ଟିକାଲ କଥା କହିଥାଏ। କର୍ମ ହିଁ ଭଗବାନ, କର୍ମ ହିଁ ଭାଗ୍ୟ। ବିନା କର୍ମରେ କେବେ କାହା ଲକ୍ ସପୋର୍ଟ କରେନି। କର୍ମ କରନ୍ତୁ, କଷ୍ଟରେ ମଧ୍ୟ ବଞ୍ଚିବାର ମଜା ଅଛି। ମକର ରାଶି, ଆପଣ ଠିକ୍ ଜାଣିଛନ୍ତି, ଆପଣ କର୍ମ ଲୋକ। ଏବେ କଥା ହେବ ଆପଣଙ୍କର କ୍ୟାରିୟର ୱାଇଜ୍। ଯଦି କର୍ମକ୍ଷେତ୍ର ଦେଖିବେ, ଯେଉଁଠି ଆପଣ କାମ କରୁଛନ୍ତି, ଆପଣ ଛୋଟ କାମ କରୁଛନ୍ତି, ବଡ଼ କମ୍ପାନୀର ଓନର୍ ଅଛନ୍ତି, ଯେକୌଣସି କାମ ଆପଣ କରୁଛନ୍ତି, ଆପଣଙ୍କ ପାଇଁ ଏ ସମୟରେ ମୁଁ ହିଁ ଆପଣଙ୍କୁ ଖରାପ କରିଦେଇପାରିବ। ମୁଁ ଜାଣିଛି, I am the best, ମୋ ପାଖରେ ବହୁତ ନଲେଜ୍ ଅଛି, ମୁଁ ବହୁତ ଟ୍ୟାଲେଣ୍ଟେଡ଼, ୟା ମୋ ମୁଁ ଗୋଟେ ଅଫିସର ବସ୍, ଏଇ ମୁଁ ଶବ୍ଦ ହିଁ ଆପଣଙ୍କୁ ଖରାପ କରିଦେଇପାରିବ। କିନ୍ତୁ ପୁରା ମାସଟି ଆପଣଙ୍କୁ ଜଗି ରଖି ଚାଲିବାକୁ ପଡ଼ିବ। ବିଲକୁଲ ଆଜ୍ଞା। 27 ପରେ ମଙ୍ଗଳଙ୍କର ଗୋଚର ହେଉଛି, କିନ୍ତୁ ତା ପୂର୍ବରୁ ମଙ୍ଗଳ ଅଛନ୍ତି ଏବଂ ଦୃଷ୍ଟି ଦେଉଛନ୍ତି ପ୍ରଥମ ଘରକୁ। ତ ଆପଣଙ୍କର ନିଜ ଭିତରେ ଅହଙ୍କାର ଭାବ ପାଇଁ ଆପଣଙ୍କର ଜବ୍ଲେସ୍ ହେଇଯାଇପାରନ୍ତି ୟା ଜବ୍ରେ କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ବଟ୍ ଆଜି କାମକୁ ଆଜି ହିଁ କରନ୍ତୁ, କାଲି କରିବା ଚିନ୍ତା କରନ୍ତୁନି। ଆଜି କାମକୁ ମୁଁ ଏବେ କରିବି, ଆଜି କରିବି, ସାଙ୍ଗେ ସାଙ୍ଗେ କରିବି। ଯଦି ନ କରିପାରୁଛନ୍ତି, ଆପଣଙ୍କ ପାଇଁ ବହୁତ ଖରାପ ହେବ। ଲକ୍ ୱାଇଜ୍ ଯଦି କହିବି ଆପଣଙ୍କୁ, ଜବ୍ କ୍ଷେତ୍ରରେ ଆପଣଙ୍କୁ ଲକ୍ ସପୋର୍ଟ ଏତେଟା କିଛି କରୁନି। ତେଣୁ ନିଜ ଭିତରେ ନିଜ ଲକ୍ ନିଜେ କରନ୍ତୁ। ଏ ମାସରେ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ ଡିସିସନ୍ ନେବାକୁ ପଡ଼ିବ। ଜବ୍ରେ ପରିବର୍ତ୍ତନ କରିବା, ନୂଆ ଜବ୍ କରିବା, ନୂଆ ଜବ୍ ଖୋଜୁଛନ୍ତି ତାହେଲେ ରହିଯାଆନ୍ତୁ ମାସରେ। ମୁଁ ସେତେ କିଛି ସପୋର୍ଟ ନାହିଁ। 27 ପରେ ସପୋର୍ଟେବଲ୍ ଅଛି, 27 ଯେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ବହୁତ କିଛି ଖାସ୍ ନାହିଁ, ବାସ୍ ଆପଣଙ୍କୁ ଟିକେ ନମ୍ର ହୋଇ ଚାଲିବାକୁ ପଡ଼ିବ। ଆପଣ ସିନିୟର ହଉ, ବସ୍ ହଉ, ରିଲେସନ୍ ବିଲ୍ଡ କରିବାକୁ ପଡ଼ିବ ଆପଣ ସମସ୍ତଙ୍କୁ। କଥା ହେବା ଆପଣଙ୍କର business, hotel, motel, restaurant, gym, salon, parlour ଚଲାଉଛନ୍ତି, ଧୀରେ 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 ଗ୍ରୋ କରିବେ, ବଟ୍ ଗ୍ରୋ କରିବେ। जो धीरे चलता है वो लंबा चलता है, जोर चलता है थक जाता है। ତ ସବୁବେଳେ ପାଇଁ ଧୀରେ ଚାଲନ୍ତୁ, ଲମ୍ବା ଚାଲନ୍ତୁ, ବହୁତ ବଢ଼ିଆ ଚାଲିବ। ବାସ୍ ବିଜନେସ୍ରେ ଆଗ ଅପେକ୍ଷା ମୁନାଫା ହେବ। ଆଉ ଟିକେ ବିଜନେସ୍ ଯେମିତି କହିଛି କି ନୂଆ ଡେକୋରେସନ୍, ନୂଆ ଆଇଡ଼ିଆସ୍, ଟିକେ ମାର୍କେଟିଂ, ପୂଜା ବଜାର ଡିମାଣ୍ଡକୁ ଆପଣ ଯଦି ସପ୍ଲାଏ କରିପାରିଲେ ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେ ନୂଆ ବିଜନେସ୍ ମୋତେ ଖୋଲିବାକୁ ଚାହୁଁଛନ୍ତି ମକର ରାଶି, ଟାଇମ୍ ବହୁତ ଭଲ ଅଛି। ଇଏ ଥିଲା ମାସିକ ରାଶିଫଳ ସଂକ୍ଷେପରେ ସମସ୍ତଙ୍କ ପାଇଁ। ଓଭରଅଲ୍ ମକର ରାଶିର ଗୋଟେ ପ୍ରେଡିକ୍ସନ୍ ସମସ୍ତଙ୍କ ପାଇଁ କଲି। ମୁଁ ଯାହା ବି କହିଲି ଗୁରୁଙ୍କ ନିର୍ଦ୍ଦେଶରେ କହିଲି, ଯାହା ବି କହିଲି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଲି। କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ଭକ୍ତିରେ ଲେଖନ୍ତୁ, ଶକ୍ତିରେ ଲେଖନ୍ତୁ, ଥରେ ଡାକିକି ଦେଖନ୍ତୁ, ଗୁରୁଦେବ ଆପଣଙ୍କୁ ନିଶ୍ଚିନ୍ତ ସହାୟ ହେବ ଏବଂ ବେଶୀ ସହାୟ ହେବେ ଯେତେବେଳେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ସାରା ସେୟାର କରିବେ, କାରଣ ମୁଁ ଆପଣଙ୍କ ସେବାରେ ଅଛି। ଏବଂ ଯିଏ ଗୁରୁଙ୍କ କୃପା ଚାହିଁବ ଏବଂ ଗୁରୁଙ୍କୁ ଯିଏ ଭଲ ପାଆନ୍ତି ଚ୍ୟାନେଲକୁ ଦେଖିପାରିବେ, ସେୟାର କରିପାରିବେ। ତେଣୁ ଆପଣମାନେ ନିଶ୍ଚିତ ଗୁରୁଙ୍କ ଶରଣାପନ୍ନ ହୁଅନ୍ତୁ। କମେଣ୍ଟ ବକ୍ସରେ ଜୟ କରି ଲେଖନ୍ତୁ, ଆପଣଙ୍କ ଜୀବନରେ ବହୁତ ଖୁସି ଆସିବ। ଏବେ ଜାଣିବା ଆହୁରି କେମିତି ଆମ ଜୀବନ ସୁଧୁରି ପାରିବ। ଏଥିପାଇଁ ଦରକାର ଆପଣଙ୍କ ଜାତକ। ଜାତକ ହେଉଛି ଆପଣଙ୍କ ଜୀବନର ବ୍ଲୁ ପ୍ରିଣ୍ଟ। ଯଦି ଆପଣଙ୍କ ଜୀବନରେ ଏତେ ସବୁ ଭଲ ସମୟ ଆସିଲା ପରେ ବି, ମକର ରାଶିରେ ବହୁତ ଭଲ ସମୟ ଚାଲିଛି, ତାପରେ ମଧ୍ୟ ଆପଣ ଲାଇଫ୍ରେ ଆପଣ ପ୍ରୋବ୍ଲେମରେ ପଡ଼ୁଛନ୍ତି, କୌଣସି ଜିନିଷ କରିପାରୁନାହାନ୍ତି, ପ୍ରୋବ୍ଲେମ୍ ବିବାହ ଘରେ ହେଉ, ପାରିବାରିକ ଅଶାନ୍ତି ହେଉ, ପର୍ସନାଲ୍ କିଛି କଣ୍ଡିସନ୍ ଖରାପ ଅଛି, ଫାଇନାନ୍ସିଆଲ୍ ଖରାପ ଅଛି, that means ଜାତକ ଖରାପ ଅଛି। ଆପଣ କୌଣସି ଭଲ ପଣ୍ଡିତ, ଭଲ ପୁରୋହିତଙ୍କ ପାଖରେ ଜାତକ ଦେଖିପାରିବେ, ଯେଉଁଟା ଆପଣ ଫେଭରେଟ୍, ଯିଏ ଆପଣଙ୍କ ପାଖରେ, ଯିଏ ଆପଣଙ୍କୁ ଲାଗିବ ନା ମୋତେ ବହୁତ ଭଲ କହୁଛନ୍ତି, ମୋତେ ସଲ୍ଭ କରିପାରିବେ। ଜରୁରୀ ନାହିଁ କି ଆପଣ ମୋ ପାଖରେ ଦେଖିପାରିବେ। ଯଦି ମୋ ପାଖରେ ଦେଖିବାକୁ ଚାହୁଁଛନ୍ତି ତାହେଲେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରିପାରିବେ। ନିଜର ତାଳପତ୍ର ଜାତକ ହେଉ, ଓକେ, ୟା କମ୍ପ୍ୟୁଟର ଜାତକ କିମ୍ବା ହାତ ଲେଖା ଜାତକ ହେଉ, ଯେଉଁଥିରେ ଆପଣ ଜାତକ ଦେଇପାରିବେ, ୟା ତ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ଇଏ ଆମେ ଦେଖିପାରିବେ। ନ ଦେଇପାରିଲେ ଫେସ୍ ରିଡ଼ିଂ ଆପଣ ଫଟୋ ଦେଇ କରିପାରିବେ, ୟା ତ ଆପଣ ନିଜର ଜନ୍ମ ତାରିଖ ଓନ୍ଲି ଦେଇକି ଗୋଟେ ଆପଣ ନିଜ ବିଷୟରେ ବହୁତ କିଛି ଜାଣିପାରିବେ, ନମରୋଲୋଜି ବା ଆପଣ ଅଙ୍କ ଜ୍ୟୋତିଷ ମାଧ୍ୟମରେ ମଧ୍ୟ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ କିଛି ପାଉଣା ଲାଗିବ। It's a completely paid service. ତା ସହିତ ଧୈର୍ଯ୍ୟ ଦରକାର। ବହୁତ ଲୋକ ଜାତକ ଦେଲା ପରେ ଅଧୈର୍ଯ୍ୟ ହୋଇ ଫୋନ୍ କରୁଛନ୍ତି, ଗୁରୁଜୀ ସାଙ୍ଗେ ସାଙ୍ଗେ ଦେଖିଦିଅନ୍ତୁ। ଜାତକ ପରଫେକ୍ଟ ଦେଖିବାକୁ ହେଲେ ଟାଇମ୍ ଲାଗିବ। ମୁଁ କାହାକୁ ଜାତକ ଠକିକି ଦେଖେନି, କମ୍ରେ ଦେଖେନି। ପ୍ରତ୍ୟେକ ଜିନିଷକୁ ଦେଖେ, ଗ୍ରହ ସ୍ଥିତି, ଗ୍ରହ ଗୋଚର ସବୁ ଜିନିଷ ଦେଖିଲା ପରେ ଓଭରଅଲ୍ ଆପଣଙ୍କୁ ରେଜଲ୍ଟ କହିଥାଏ। ତେଣୁ ଆପଣଙ୍କୁ ଟିକେ ପେସେନ୍ସ ଆଉ ବିଶ୍ୱାସ ରଖିବେ ଯେ ହଁ, ପଇସା ଆପଣଙ୍କର ବୁଡ଼ିବନି ବୋଲି ବିଶ୍ୱାସ ରଖିବା ଉଚିତ। ବହୁତ ସାରା ଫ୍ରଡ଼୍ ମଧ୍ୟ ହେଉଛି ୟୁଟ୍ୟୁବରେ, ବଟ୍ ଆପଣ ପେସେନ୍ସ ରଖିନିଅନ୍ତୁ କି ଆପଣଙ୍କ ପଇସା ବୁଡ଼ିବନି, କାହାରି ମେହନତ ପଇସା କେବେ ବୁଡ଼ିବନି। ଟିକେ ଲେଟ୍ ବେଳେବେଳେ ହେଇଯାଏ ସେଠି, କିନ୍ତୁ ବେଳେବେଳେ ମୁଁ ଏକୁଟିଆ ସବୁ ହ୍ୟାଣ୍ଡେଲ୍ କରୁଛି ଆପଣଙ୍କ ସହିତ। ତେଣୁ ମୁଁ ଚାହେଁ କି ଆପଣଙ୍କ ସହିତ ନିଜେ କନଭରସେସନ୍ କରିବି, ନିଜେ ବୁଝେଇବି, ତେଣୁକରି ଟିକେ ବେଳେବେଳେ ଲେଟ୍ ହେଇଯାଏ। ଆଣ୍ଡ ଏବେ ଜାଣିବା ପ୍ରତିକାର କ'ଣ କଲେ ମାସଟି ଭଲ ହେବ। ଦେଖନ୍ତୁ, ପ୍ରଥମ ଶନି ଯେଉଁମାନେ ରାଶିରେ କମଜୋର ଅଛନ୍ତି ସେମାନଙ୍କ ପାଇଁ ତ ଶନିଙ୍କର ମହାମନ୍ତ୍ର, ବୀଜ ମନ୍ତ୍ର ପଢ଼ିବା ଉଚିତ। କଳା ବସ୍ତ୍ର ଦାନ କରନ୍ତୁ, ସୋରିଷ ହେଉ, ଲୁହା କଣ୍ଟା ହେଉ, ଲୁହା ଦ୍ରବ୍ୟ ହେଉ, ଇଏ ଗୋଟେ ବ୍ଲାକ୍ କଲର୍ ଡ୍ରେସ୍ ଆପଣ କିଛି ଦିନ ପିନ୍ଧି ଦିଅନ୍ତୁ। ପିନ୍ଧିଲା ପରେ ତାକୁ ନ ଧୋଇକି ପୁରା ବ୍ଲାକ୍ ତାକୁ କୌଣସି ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ, ବହୁତ ଶନିଙ୍କର ପ୍ରଭାବ ମଧ୍ୟ କମିଯିବ। ତା ସହିତ କଳା କୁକୁର, କଳା ଗାଈ ଏମାନଙ୍କୁ ଟିକେ କିଛି ଖାଇବାକୁ ଦେଲେ ମଧ୍ୟ ଶନିବାର ଦିନ ବହୁତ ଆପଣ ଭଲ ରହିବ। ଓସ୍ତ ଗଛ ମୂଳେ ଆପଣ ଦୀପ ଜାଳିପାରିବେ ୟା ଧୂପ ଜାଳିପାରିବେ ୟା ତ କିଛି ସମୟ ସେଠି ବସିପାରିବେ। ଓସ୍ତ ଗଛର ପବନ ମଧ୍ୟ ଆପଣଙ୍କୁ ଶନିଠାରୁ ବହୁତ ବଢ଼ିଆ ପାୱାର ଦେଇଥାଏ, ଏହା ମଧ୍ୟ ଆପଣ କରିପାରିବେ। ତା ସହିତ ଆପଣ ନାରାୟଣଙ୍କ ପାଖରେ 108 ତୁଳସୀ ଲଗାଇ ପାରିବେ ୟା ନାରାୟଣଙ୍କର ବୀଜ ମନ୍ତ୍ର ଆପଣ ପଢ଼ିପାରିବେ। ଏବଂ ତା ସହିତ ଆପଣ ସମସ୍ତେ ମଧ୍ୟ ନିଶ୍ଚିତ ମାତ୍ରାରେ ଗୁରୁଦେବଙ୍କ ଶରଣ ଯାଇପାରିବେ। ସବୁଠାରୁ ବଡ଼ ଆଶା, ଯେକୌଣସି ଗୁରୁକୁ ଆପଣ ମାନନ୍ତି, ଆପଣ ଟିଚର ହୁଅନ୍ତୁ, ମେଣ୍ଟର ହୁଅନ୍ତୁ, ମୁଁ କହୁଛି ମୋ ଗୁରୁଜୀ ମାନନ୍ତୁ ବୋଲି ଆପଣ ଯାହା ଗୁରୁ ମାନନ୍ତି ତାଙ୍କୁ ଥରେ ସ୍ମରଣ କରନ୍ତୁ, ଜୀବନ ସବୁରିଷ୍ଟ ଖଣ୍ଡ ନେଇପାରିବ। ଏବଂ ଶନିବାର ଦିନ ଘରେ ଦୀପଟେ ଜାଳନ୍ତୁ, ସେଥିରେ 3ଟା ପିଢ଼ କଣ୍ଟା 2 ଇଞ୍ଚର ପକାନ୍ତୁ, ରାଶି ତେଲରେ ଜାଳନ୍ତୁ, ବହୁତ ଭଲ ରହିବ। ଇଏ ଥିଲା ମାସିକ ରାଶିଫଳ ମକର ରାଶି ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁରୁଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ମୈତ୍ରୀରେ ରଖନ୍ତୁ, ପ୍ରେମରେ ରଖନ୍ତୁ, ସଦ୍ଭାବ, ସଦ୍ଜ୍ଞାନ, ସଦ୍ବାଣୀ, ସତ୍ଚିନ୍ତା, ସଦ୍ବାକ୍ୟ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।